ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁଶ୍ରୀ ପ୍ରିୟଦର୍ଶିନୀ ପାଣି ସାଇ।
ଏଭଳି ଏକ କାର୍ଯ୍ୟକ୍ରମ ବିକାଶ ପାଇଁ ଲକ୍ଷ୍ୟ ହେବ। ଆଜି ଅନେକ ଅତିଥି
ଆମର ଆଜି ଏକ ଆନନ୍ଦର ବିଷୟ
ମଧ୍ୟ ମଞ୍ଚରେ କହିଲେ, କେମିତି ରହିଛି ଲକ୍ଷ୍ୟ, କରିବାର ଉଦ୍ଦେଶ୍ୟ ରହିଛି, ସତ୍ୟବାଦୀ ଅଞ୍ଚଳର ପିଲା କେମିତି
ଯେ ଏହି ଅଞ୍ଚଳରେ ଅନୁଷ୍ଠାନ ଗଢ଼ା ହେଇ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ
ଗୋଟେ ଆମେ କେବଳ ଏଇଟା ଗୋଟେ ଖେଳ ଅନୁଷ୍ଠାନ କରିନୁ।
ଏକ
ଆମର ପ୍ରଚେଷ୍ଟା ଏଠି ପିଲାମାନେ ପାଠ ପଢିବେ, ତା ସାଙ୍ଗରେ ସେମାନେ ଯୋଉ ଯୋଉ ଖେଳ ଫିଲ୍ଡରେ ସେମାନେ ଭଲ କରୁଛନ୍ତି, ସେ ଖେଳକୁ ବି ସେମାନେ ଆଗକୁ ବଢିକି, ସେ ଖେଳରେ ବି ସେମାନେ ଆଗକୁ ବଢିକି ଆମ ରାଜ୍ୟର, ଆମ ଦେଶର ଇଣ୍ଟରନ୍ୟାସନାଲ ଷ୍ଟେଜରେ ବହୁତ ବହୁତ ଉପରକୁ ଯାଆନ୍ତୁ। ତେଣୁକରି ପିଲାମାନେ ଏଠି ଆଟ୍ ଏ ଟାଇମ୍ ପାଠ ବି ପଢିପାରିବେ, ପାଠ ପଢିକିରି ସେମାନେ ଏଠି ରହିବା, ଖାଇବା ସୁବିଧା, ତା ସାଙ୍ଗରେ ଖେଳିବେ, ସବୁକିଛି ସେମାନେ ଏଠି ପାଇପାରିବେ।
ମୁଁ ବିଶେଷ ସମୟ ନେବାକୁ ଚାହୁଁନାହିଁ।
ସାତୋଟି ଜୋନ୍ କରାଯାଇଛି ଏଠି। ଏ ପରିକଳ୍ପନା କେମିତି ମନରେ ଆସିଲା ଆଉ କେତେ ପିଲା ଉପକୃତ ହେଇପାରିବେ?
ଇତିମଧ୍ୟରେ ସମୟ
ଟେନିସ୍ ଆମେ ଘରୁ ଆମେ ଆକ୍ଚୁଆଲି ବି ଟେନିସ୍ ବର୍ତ୍ତମାନ ଆମେ ଟେନିସ୍ ଗ୍ରାଉଣ୍ଡରେ ଅଛୁ। ମୁଁ ବି ନିଜେ ଜଣେ ଟେନିସ୍ ପ୍ଲେୟାର, ମୋ ଝିଅ ବି ପ୍ଲେୟାର। ଦେଖିଲେ ଯେ ଝିଅ ଅଧିକା ଫେଲିସିଟେଟ୍ ହବା ଦରକାର, କାହିଁକିନା ପୁଅମାନେ ତ ଡେଫିନାଇଟଲି ବହୁତ ବହୁତ କାମ କରୁଛନ୍ତି ଆଉ ବହୁତ ଉପରକୁ ଯିବେ। ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତେ ଆମର ମଉଡମଣି। ସେମାନଙ୍କର ଭବିଷ୍ୟତ ଗଢିବା ପାଇଁକା ଛୋଟ ପ୍ରଚେଷ୍ଟା। ବହୁତ ଦୁଇ ତିନିଟି ବିଦ୍ୟାଳୟ ଅଛି, କଲେଜ ଅଛି। ତା ସାଙ୍ଗରେ ଆମେ ଏଇ ଯୋଉଟା ଖେଳକୁ ଯଦି ଆମେ ଆଗେଇବା, ତାହେଲେ ସୋସାଇଟି ପାଇଁ ଆମେ କିଛି ଭଲ କରିପାରିବା ବୋଲି ଗୋଟେ ଇଚ୍ଛା ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର, ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ରଙ୍କର ଥିଲା। ସେଇଟାକୁ ଆଗେଇବା ପାଇଁକା ତାଙ୍କ ପୁଅ ରୋଜା ପ୍ରିୟଦର୍ଶୀ, ମୁଁ ତାଙ୍କ ବୋହୂ, ଆଉ ଆମର ଘରର ମୁଖ୍ୟ ଏବଂ ସମସ୍ତ ଅର୍ଗାନାଇଜେସନର ମୁଖ୍ୟ ଅନିମା ମ୍ୟାଡାମ, ସେମାନେ ଚେଷ୍ଟା କରିକିରି ଏଇଟାକୁ ଆଗକୁ ବଢେଇବା ପାଇଁ ଚେଷ୍ଟା କରିଛନ୍ତି। ଏଠି ବର୍ତ୍ତମାନ ଗୋଟେ ସ୍ପୋର୍ଟସ ହଷ୍ଟେଲ ଅଛି, ଯୋଉଥିରେ କି 120 ସିଟ୍ ଅଲରେଡି ଅଛି। କାଲି ଇଣ୍ଟରନ୍ୟାସନାଲ ଏଇଟା ମ୍ୟାଚ୍ ହବ, ଇଣ୍ଟରନ୍ୟାସନାଲର ମ୍ୟାଚ୍ ଅଛି, ଅଲ୍ ଇଣ୍ଡିଆ ଲେବୁଲର ମ୍ୟାଚ୍ ଅଛି, ଯୋଉଥିପାଇଁକା କି କେତେ ଗୁଡେ ପିଲା ବାହାରୁ ଆସିକି ଅଲରେଡି ଅଛନ୍ତି, ଏଇଲେ ବି ଆମ ସାଙ୍ଗରେ ଅଛନ୍ତି, ଜଡ଼ିତ ଅଛନ୍ତି। କାଲି ସକାଳେ ତ ହବାର ଅଛି।
ଏବଂ ସେମାନଙ୍କ ପ୍ରକୃତ ସମ୍ଭାବନାକୁ
ଆଜ୍ଞା।
କେତେ ଖୁସି ଅଛନ୍ତି, ଏଭଳି ଏକ କାର୍ଯ୍ୟକ୍ରମ ସଫଳତାର ରୂପ ନେଇଛି?
ସଫଳତା ଭଗବାନଙ୍କ ବିନା ଇଚ୍ଛାରେ ସଫଳତା ନାହିଁ, କିମ୍ବା ଏ ଗାଁର ଭଲ ପାଇବା ଆଉ ମୋର ପରିବାରର ଲୋକମାନଙ୍କର ଆଶୀର୍ବାଦ ବିନା କିଛି ବି ହେଇପାରିବ ନାହିଁ। ତେଣୁକରି ସେମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ପାଖରେ ମୁଁ ସବୁବେଳେ ଋଣୀ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରତ୍ୟେକଟି ଗ୍ରାମବାସୀ, ଆମ ମୋର ପରିବାରର ଯେତେକ ସମସ୍ତେ ଅଛନ୍ତି, ମୋର ମାଉସୀ, ମଉସା, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ବିନା ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦ ବିନା କୌଣସି କାମ ହେଇପାରିବନି। ତେଣୁକରି ଆଜି ଏତେ ପ୍ରଚେଷ୍ଟା ପରେ ଆମେ ଏଇଟାକୁ କରିବାର ସୁଯୋଗ ପାଇଛୁ। ସେ ପୁଣି ଆମ ସାଙ୍ଗରେ ଆମର ଓମ୍ ଭାଇ ଅଛନ୍ତି, ବିଧାୟକ ଭାଇ ଅଛନ୍ତି, ଆମର ବିଜେପିର ପ୍ରେସିଡେଣ୍ଟ ଅଛନ୍ତି, ତରେଇ ଭାଇ ଅଛନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି।